ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ବିଲେଇଶୁଣି ମେଳାକୁ। ସାଙ୍ଗମାନେ, ବର୍ତ୍ତମାନ ବଙ୍କାର ମୋର ଆସି ବିଲେଇଶୁଣି ମେଳା ଭିତରେ ପହଞ୍ଚିଗଲୁ। ଯାତ୍ରା ଫାତ୍ରା ସହିତ ସବୁ ସରି ସାରି ଗଲାଣି। ଆଉ ସେ ତାଙ୍କର ପୋଦିନା ବିକୁଛନ୍ତି। ସାଙ୍ଗମାନେ, ବହୁତ ପ୍ରକାର ଦୋକାନ ପଡ଼ିଛି ବିଲେଇଶୁଣିରେ। ଆଉ ବିଲେଇଶୁଣିରେ ବହୁତ ବଡ଼ ମକର ମେଳା। ଏଇଟା କେନ୍ଦ୍ରାପଡ଼ା, ଜଗତସିଂହପୁର ମାନେ। ସାଙ୍ଗମାନେ, ଆସ୍ତେ ଆସ୍ତେ ଭିଡ଼ ବଢ଼ିଲାଣି। ଏଠି ହରକେ ମାଳ 20 ଟଙ୍କିଆ ଏକର ସବୁ ଆସିଛି। ସାଙ୍ଗମାନେ, ଏଠାରେ ଦେଖନ୍ତୁ, ଗୋଟେ ଆଇଛି ଦୀପ ସବୁ, ବହୁତ ପ୍ରକାର ଜିନିଷ, ବହୁତ ପ୍ରକାର। ସାଙ୍ଗମାନେ, ଭେରାଇଟି ପ୍ରକାର ଷ୍ଟୋର କରିଛି ସାଙ୍ଗ।
ସାଙ୍ଗମାନେ, ବର୍ତ୍ତମାନ ସରସ୍ୱତୀ ପୂଜା ଯେହେତୁ କାଲି ହେଇଥିଲା, ଆଜି ଫିଷ୍ଟ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମେ ଦୋକାନ କାମ ସାରି ବର୍ତ୍ତମାନ ଆଜି ବାହାରୁଛୁ ଗୋଟେ ବଢ଼ିଆ ଜାଗାକୁ। ଆଜି ବ୍ଲଗ୍ଟା ସ୍ୱତନ୍ତ୍ର ଅଲଗା ପ୍ରକାର ହେବ, କାହିଁକିନା ବିଲେଇଶୁଣି ଯାଉଛୁ ଆମେ ମକର ମେଳାକୁ। ଯାତ୍ରା ତ ସରିଗଲାଣି, ଆଜି ହେଉଛି ଉଦଯାପନୀ ଦିବସ। ଆଉ ଦେଖିବା ଉଦଯାପନୀ ଦିବସରେ ବିଲେଇଶୁଣି ମକର ମେଳାରେ କ'ଣ କ'ଣ ସବୁ ହେଉଛି। ଆଉ ସାଙ୍ଗରେ ଆସୁଛି ବଙ୍କା, ବଙ୍କାର ମୋର ଯିବୁ, ବହୁତ ମଜାମସ୍ତି ହେବ। ଦେଖିବା କ'ଣ ହେଉଛି। ଫଲୋ ମି।
ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ବିଲେଇଶୁଣି ମେଳାକୁ। ବର୍ତ୍ତମାନ ଆମେ ବନ୍ତଳା ଗଡ଼ାରେ ହେଇଗଲୁ। ସାଙ୍ଗରେ ଅଛି ବଙ୍କା। ରାସ୍ତା ପୁରା ଅତି ସୁନ୍ଦର ପକ୍କା ଭଳିଆ। ଯାଉଛୁ ବିଲେଇଶୁଣି ମେଳାକୁ। ଆଜି ବିଲେଇଶୁଣିର ଉଦଯାପନୀ ଦିବସ।
ସାଙ୍ଗମାନେ, ଆସି ବର୍ତ୍ତମାନ ଆମେ ବିଲେଇଶୁଣି ମେଳାରେ ପହଞ୍ଚିଗଲୁ। ଏଇଟା ହେଉଛି 62ତମ ବିଲେଇଶୁଣି ମକର ମେଳା, ଶ୍ରୀ ଶ୍ରୀ ବଜ୍ର ମହାକାଳୀ ସାଂସ୍କୃତିକ ପରିଷଦର। ଏଇଟା ଆଗ ଗେଟ୍। ଚାଲନ୍ତୁ ଦେଖିବା ମେଳା ଭିତରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ଅଛି, ବୁଲିବାକୁ ଯିବୁ। ବଙ୍କାର ମୋର ଆସୁଛି। ବଙ୍କା, ଯାତ୍ରା ଫାତ୍ରା ନାହିଁ, ସବୁ ସରିଯାଇଛି ହେଲା। ଉଦଯାପନୀ ଦିବସରେ ଆସିଛ, ଦେଖିବା କ'ଣ ହେଉଛି ଆଜି। ସାଙ୍ଗମାନେ, ବର୍ତ୍ତମାନ ବଙ୍କାର ମୋର ଆସି ବିଲେଇଶୁଣି ମେଳା ଭିତରେ ପହଞ୍ଚିଗଲୁ। ଯାତ୍ରା ଫାତ୍ରା ସହିତ ସବୁ ସରି ସାରି ଗଲାଣି। ଖାଲି ମେଳା ମଉଜୁକ ଦୋକାନ ପଡ଼ିଛି, ତାକୁ ବୁଲିବାଲିକି ଯିବା। ଆଉ ସାଙ୍ଗମାନେ, ଏଇଠି ସବୁ ଦୋକାନ ପଡ଼ିଛି, ଭଲ ମନ୍ଦ ଦୋକାନ ସବୁ ପଡ଼ିଛି। ସାଙ୍ଗମାନେ, ଏଠି ଟ୍ରଙ୍କ, ଗଡରେଜ, ଖଟ ଫଟ ସବୁ ଜିନିଷ ପଡ଼େ ଏଠି। ଦେଖନ୍ତୁ, ଚକି ଶିଳ ବି ପଡ଼ିଛି। ଚକି ଶିଳ ସବୁ ପଡ଼ିଛି ଏଠି। ସାଙ୍ଗମାନେ, ବର୍ତ୍ତମାନ ସବୁ ଯେହେତୁ ଖରା ଟାଇମ୍, ଲୋକ କେହି ନାହାନ୍ତି, ପତଳା ଲୋକ ଅଛନ୍ତି। ଲୋକ ସବୁ ଏଠି ସବୁ ଝୁଲଣି ଦୋଳି ଖେଳୁଛନ୍ତି, ଜମ୍ପିଂ ଦୋଳି ମସ୍ତ ହେଇଛି। ଦୋଳି ଖେଳ ଚାଲିଛି, ଜମ୍ପିଂ, ଛୋଟ ଛୁଆମାନେ ଦୋଳି ସବୁ ଖେଳୁଛନ୍ତି। ଆଉ ସେ ତାଙ୍କର ପୋଦିନା ବିକୁଛନ୍ତି। ସାଙ୍ଗମାନେ, ବହୁତ ପ୍ରକାର ଦୋକାନ ପଡ଼ିଛି ବିଲେଇଶୁଣିରେ। ଆଉ ବିଲେଇଶୁଣିରେ ବହୁତ ବଡ଼ ମକର ମେଳା। ଏଇଟା କେନ୍ଦ୍ରାପଡ଼ା, ଜଗତସିଂହପୁର ମାନେ ମଧ୍ୟମ ଅଞ୍ଚଳ ଜାଗାରେ ମକର ମେଳା ହୁଏ। ମା ମାନେ ବହି ବିକୁଛନ୍ତି। ଏଠି ସବୁ ବିକ୍ରି ହଉ ଚାଲିଛି। ହରକେ ମାଲ 20 ଟଙ୍କା। ଭଲ ଚୁଡ଼ି ସେଟ୍ ବି ଅଛି ଏଠି। ହରକେ ମାଲ ସବୁ 20 ଟଙ୍କା। ବହୁତ ପ୍ରକାର ଜିନିଷ ସାଙ୍ଗମାନେ ପଡ଼ିଛି, ଭେରାଇଟି ଜିନିଷ। ବହୁତ ପ୍ରକାର ଜିନିଷ ସାଙ୍ଗମାନେ ପଡ଼ିଛି। ହରକେ ମାଲ 20 ପାଖରେ ବହୁତ ଭିଡ଼, ସ୍ତ୍ରୀ ଲୋକଙ୍କ ପାଖରେ, ଝିଅ ଲୋକଙ୍କର ସବୁ ଭିଡ଼। ସାଙ୍ଗମାନେ, ଆସ୍ତେ ଆସ୍ତେ ଭିଡ଼ ବଢ଼ିଲାଣି। ଏଠି ହରକେ ମାଲ 20 ଟଙ୍କିଆ ଏକର ସବୁ ଆସିଛି। ବହୁତ ପ୍ରକାର ଜିନିଷ ପଡ଼ିଛି ସବୁ। ଏକରେ ଆମର କୁଷ୍ଠ ଅଙ୍ଗ ଦୋକାନ ପଡ଼ିଛି।
ଓକେ, ମାଲ 20। ସାଙ୍ଗମାନେ, ଏଠାରେ ଦେଖନ୍ତୁ, ଗୋଟେ ଆଇଛି ଦୀପ ସବୁ, ବହୁ ପ୍ରକାର ଜିନିଷ, ଅତି ସୁନ୍ଦର ପଥର ଦୀପ। ଚପଲ ଦୋକାନ ସବୁ ସାଙ୍ଗମାନେ ପଡ଼ିଛି। ଘରକରଣା ଜିନିଷ କହିବାକୁ ଗଲେ ମକର ମେଳାରେ ମିଳିବ। ବିଲେଇଶୁଣି ମକର ମେଳା କଲେ ଫେମସ୍। ସବୁ ପ୍ରକାର ଭେରାଇଟି ଜିନିଷ ଅଛି। ସବୁ ଝିଅ ମା ମାନେ ବୋଝେଇ ହେଲେ ଦୋକାନ। ସାଙ୍ଗମାନେ, ଗଡରେଜ, ଚେୟାର, ଆଲଣା ସବୁ ପ୍ରକାର ପଡ଼ିଛି। ସାଙ୍ଗମାନେ, ପେଡ଼ା ଫେଡ଼ା ସବୁ ପଡ଼ିଛି, ଆଇସ୍କ୍ରିମ୍ ପଡ଼ିଛି, ବହୁ ପ୍ରକାର ଦୋକାନ ସାଙ୍ଗମାନେ ପଡ଼ିଛି। ପାମ୍ପଡ଼, ମକା, ବହୁତ ପ୍ରକାର ସାଙ୍ଗମାନେ ଭେରାଇଟି ପ୍ରକାର ଷ୍ଟୋର କରିଛି ସାଙ୍ଗମାନେ। ବିରିୟାନୀ, ଲଙ୍କା ବିରିୟାନୀ, ଚାଟ ଦୋକାନ, ଲଙ୍କା ଚପ, କଟଲେଟ୍, ପାଣି ବୋତଲ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ମିଳୁଛି। ଭିଡ଼ ଆସ୍ତେ ଆସ୍ତେ ବଢ଼ିଗଲାଣି ମକର ମେଳାରେ ସାଙ୍ଗମାନେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା ପରେ ଆହୁରି ବଢ଼ିଯିବ ମକର ମେଳା। ମଙ୍କା ମକର ମେଳା ଉଦଯାପନୀ ଦିବସରେ ଆମେ ଆସିଲେ, କିନ୍ତୁ ଯାତ୍ରା ଫାତ୍ରା ସବୁ ସରିଯାଇଛି। ଗୋଟେ ମନ ଦୁଃଖ ହେଲା। ଆମ କାମ ବ୍ୟସ୍ତରେ ଆମେ ରହିପାରିଲୁନି। ଯାତ୍ରା ଶେଷ ପରେ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଦେଖିବା ନଈ ବନ୍ଧ ଉପରୁ ମେଳା ଅତି ସୁନ୍ଦର ପୂର୍ଣ୍ଣ ଦୃଶ୍ୟ ହେଉଛି। ସାଙ୍ଗମାନେ, ବିଲେଶ୍ୱରରୁ ଫେରିଲା ବାଟରେ ଗୋଟେ ଟ୍ରାକ୍ଟର ହଳ ବୁଲୁଛି। ଆମେ ବିଲ ହାଟ ଦେଇକି ଆମ ଘରକୁ ପଳେଇଲୁ, କାରଣ ସେପଟେ କାମ ଚାଲିଛି। ରାସ୍ତା ବହୁତ ବୁଲାଣିଆ ରାସ୍ତା, ଅତି ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଉଛି ବିଲହାଟ ଆସିଲା, କଟକ ଜିଲ୍ଲାର ଅନ୍ତିମ ବୋଲେ ଶେଷ। ଏଇଠୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଷ୍ଟାର୍ଟ, କେନ୍ଦ୍ରାପଡ଼ା ଷ୍ଟାର୍ଟ, କଟକ ଶେଷ। ସାଙ୍ଗମାନେ, ଆପଣ କଟକରେ ଯେଉଁ ଜିନିଷ ରେଟ୍ରେ ପାଇବେ, ଭଲ ରେଟ୍ରେ, ବିଲହାଟରେ ସେଇ ରେଟ୍ ପାଇବେ। ଛୋଟ ଛୋଟ କୁଟୀର ଶିଳ୍ପ ଗଢ଼ି ଉଠିଛି, ଯେମିତି ଗଡରେଜ କମ୍ପାନୀ, ଆମର ଟିଭି କମ୍ପାନୀ ସବୁ ଏଠି ଗଢ଼ି ଉଠିଛନ୍ତି। ଅତି ସୁନ୍ଦର ବଜାର। ଆଗରୁ ଏଠି ବିଲ ମଧ୍ୟରେ ହାଟ ଲାଗୁଥିଲା, ସେଇଥିପାଇଁ ୟାକୁ ବିଲ ହାଟ ବୋଲି, ବିଲ ହାଟ ମାର୍କେଟ ବୋଲି କୁହାଯାଉଛି। ବର୍ତ୍ତମାନ ହାଟ ଏଇନା ସବୁଦିନିଆ ହେଇଯାଇଛି, ମାର୍କେଟ ବି ସବୁଦିନିଆ।
ସାଙ୍ଗମାନେ, ବର୍ତ୍ତମାନ ସରସ୍ୱତୀ ପୂଜା ଯେହେତୁ କାଲି ହେଇଥିଲା, ଆଜି ଫିଷ୍ଟ ଚାଲିଛି। ଆଉ ପିଲାମାନେ 20-25 ଜଣ ପାଇଁ ଅରୁଆ ଭାତ ଡାଲମା ଠାକୁରଙ୍କ ପାଖରେ ହେଇଛି। ଭାତ ଡାଲମା ହେଇଛି। ଏକରେ ଏଇ ଛୁଆମାନେ ବସିଛନ୍ତି, ଏଇଠି ବଙ୍କା ବସିଛି। ମୁଁ ଏଇଠି ବସିଛି। ଆମର ଭାତ ଖେଳେଇ ଦେଇଛୁ, କିନ୍ତୁ ଡାଲମା ଆସିନି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ,